ବିଜେଡ଼ି ଯିବେନି ଗଣେଶ୍ୱର ଓ ଅଂଶୁମାନ। କେନ୍ଦ୍ରାପଡ଼ାର ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଓ ଟାଣୁଆ ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ବିଜେଡ଼ି ଯିବେ ନାହିଁ। ଗତ କିଛି ବର୍ଷ ଧରି ଏହି ଦୁଇ ନେତା ବିଜେଡ଼ି ଯିବେ ବୋଲି ଚର୍ଚ୍ଚା ହୋଇ ଆସୁଥିଲା, ଯାହାକୁ ନେଇ ଉଭୟ ବିଜେଡ଼ି ଓ କଂଗ୍ରେସ ରାଜନୀତିରେ ବି ହଟଚମଟ ସୃଷ୍ଟି ହେଉଥିଲା। କିନ୍ତୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ଓ ରାଜନଗରରୁ ଅଂଶୁମାନ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଯାଇଛି। ସେପଟେ କେନ୍ଦ୍ରାପଡ଼ା ଓ ରାଜନଗରରେ ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏହି ମୌକାରୁ ଫାଇଦା ନେବା ପାଇଁ ଦୁଇ ନେତା ଗୋଟି ଚାଳନା କରୁଛନ୍ତି। ନିର୍ବାଚନ ପାଖେଇ ଆସିଲେ ଦଳ ବଦଳ ପ୍ରସଙ୍ଗ ଜୋର ଧରିଥାଏ। କେଉଁ ନେତା କେଉଁ ଦଳ ଛାଡ଼ିବେ, ତାହାକୁ ନେଇ ହୋଇଥାଏ ଆକଳନ। ପୂର୍ବ ଭଳି ଏଥରକ ମଧ୍ୟ କେନ୍ଦ୍ରାପଡ଼ାର ଦୁଇ ହେଭିୱେଟ୍ ନେତାଙ୍କୁ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ାର ଦୁଇ ନେତା ଗଣେଶ୍ୱର ବେହେରା ଓ ଅଂଶୁମାନ ମହାନ୍ତିଙ୍କ ଦଳ ବଦଳ ପ୍ରସଙ୍ଗ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଅନେକ ବର୍ଷ ଧରି ଦୁଇ ନେତା ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହୋଇ ଆସୁଛି। 1985 ଓ 1995 ମସିହାରେ ପଟ୍ଟାମୁଣ୍ଡାଇର ବିଧାୟକ ହୋଇଥିଲେ ଗଣେଶ୍ୱର। କମ୍ ବୟସରେ ବିଧାୟକ ଓ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଥିଲେ। କିନ୍ତୁ 2000 ଠାରୁ ସେ ଆଉ ନିର୍ବାଚନରେ ଜିତି ପାରିନାହାନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଲଢ଼ି ସେ ହାଟ୍ରିକ୍ ପରାଜୟ ବରଣ କରିଛନ୍ତି। ଅପରପକ୍ଷରେ ବିଜେଡି ହାଟ୍ରିକ୍ ବିଜୟ ହାସଲ କରିଥିଲେ ବି ସବୁଥର ପ୍ରାର୍ଥୀ ବଦଳାଉଥିବା ଦେଖିବାକୁ ମିଳୁଛି। ଏଥର କେନ୍ଦ୍ରାପଡ଼ାରେ ବିଜେଡି ପୁଣି ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବ। ଶଶିଭୂଷଣ ବିବାଦରେ ଛନ୍ଦି ହୋଇଯାଇଥିବାରୁ ତାଙ୍କର ଟିକେଟ କଟିବା ନିଶ୍ଚିତ। ତେଣୁ ବିଜେଡିରେ ଏବେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ସେପଟେ ଗଣେଶ୍ୱରଙ୍କର ଦୃଢ଼ ସଂଗଠନ ଥିବାରୁ ସେ ବିଜେଡିକୁ ଯାଇପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ସେ ବିଜେଡିକୁ ଗଲେ ଦଳରେ ଅସନ୍ତୋଷ ବଢ଼ିବ ବୋଲି ଦଳୀୟ ସର୍ଭେରୁ ଜଣାପଡ଼ିଛି। ତେଣୁ ଗଣେଶ୍ୱର ପୁଣି ଥରେ କଂଗ୍ରେସରୁ ନିଜ ଭାଗ୍ୟ ପରୀକ୍ଷା କରିବେ। ଗଣେଶ୍ୱରଙ୍କ ଭଳି ଅଂଶୁମାନ ବି ବିଜେଡିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଏକଦା ରାଜନଗର ଥିଲା ନଳିନୀ ମହାନ୍ତିଙ୍କ ଗଡ଼। ନଳିନୀ ପୂର୍ବରୁ ବିଜେଡିରେ ଥିଲେ ବି ଦଳ ତାଙ୍କୁ ତଡ଼ି ଦେଇଥିଲା। ଫଳରେ ସେ କଂଗ୍ରେସରୁ ନିର୍ବାଚନ ଲଢ଼ିବାକୁ ବାଧ୍ୟ ହୋଇଥିଲେ। ନଳିନୀଙ୍କ ପରଲୋକ ପରେ ରାଜନୀତି ମଇଦାନକୁ ଓହ୍ଲାଇଥିବା ଅଂଶୁମାନ 2014ରେ ବିଧାୟକ ହୋଇଥିଲେ। କିନ୍ତୁ 2019ରେ ଅଂଶୁମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପରେ ପରେ ସେ ପୂର୍ବ ଭଳି କଂଗ୍ରେସରେ ଆଉ ସକ୍ରିୟ ରହିନଥିଲେ। ଫଳରେ ସେ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ସେହିପରି ରାଜନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ଥିବାରୁ ଏହା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିନ୍ତୁ ରାଜନୀତି ସମୀକ୍ଷକମାନଙ୍କ ମତରେ ଅଂଶୁମାନ ବିଜେଡିରେ ମିଶିବା ଚର୍ଚ୍ଚା ହେଉଛି ଅମୂଳକ। ଅଂଶୁମାନଙ୍କ ବାପା ନଳିନୀକୁ ବିଜେଡି ଅପମାନିତ କରିଥିଲା। ତେଣୁ ସେ ସେହି ଦଳରେ ଯୋଗ ଦେବାକୁ ଅଂଶୁମାନ ଚାହିଁବେ ନାହିଁ ବୋଲି କୁହାଯାଉଛି। ଅବଶ୍ୟ ରାଜନୀତିରେ କିଛି ଅସମ୍ଭବ ନୁହେଁ। କାଲିର ଶତ୍ରୁ ଆଜିର ମିତ୍ର ଭଳି ଅନେକ ନଜର ରହିଛି। Bureau report, Odia spot news.